ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମହାବୀର ମନ୍ଦିର ସମ୍ମୁଖରେ ଏକ ସମ୍ବର୍ଦ୍ଧିତ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲାର ସମାଜସେବୀ ଶ୍ରୀହରି ନାୟକ ଯୋଗ ଦେଇଥିବା ବେଳେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ବିଭୁଦତ୍ତ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ଡାକ୍ତର ନାରାୟଣ ମହାପାତ୍ର, ଅବସରପ୍ରାପ୍ତ ସେନା କର୍ମଚାରୀ ତଥା 1 ନମ୍ବର ୱାର୍ଡର କାଉନସିଲର ସୁଶାନ୍ତ କୁମାର ସେଠ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବିବେକାନନ୍ଦ ୱାରିୟର ତରଫରୁ ନବନିଯୁକ୍ତି ସେନାମାନଙ୍କୁ ନେଇ ମୋଟର ସାଇକେଲ ଦ୍ୱାରା ତ୍ରିନାଥ ବଜାରଠାରୁ ଆରମ୍ଭ ମହାବୀର ମନ୍ଦିର ନିକଟକୁ ପାଛୋଟି ଆଣିଥିଲେ। ଦଶପଲ୍ଲାର ପ୍ରଶିକ୍ଷଣ ଅନୁଷ୍ଠାନ ବିବେକାନନ୍ଦ ଡିଫେନ୍ସ ଏକାଡେମୀ ଅଫ୍ ୱାରିୟର୍ସର ପ୍ରଶିକ୍ଷିତ ଜିତେନ୍ଦ୍ର ସ୍ୱାଇଁ ଓ ପ୍ରତିଷ୍ଠାତା ସରୋଜ କୁମାର ପଣ୍ଡା ଏସବୁ କୃତିତ୍ୱର ଭାଗିଦାର ବୋଲି କୁହାଯାଇଛି। ନବନିଯୁକ୍ତିମାନଙ୍କ ମଧ୍ୟରେ ହେଲେ ପିଙ୍କିନି ପଟ୍ଟନାୟକ ଏବଂ ବିଶ୍ୱନାଥ ମାଝୀ ଓଡ଼ିଶା ପୋଲିସ ସେବା ନିମନ୍ତେ ଚୟନ ହୋଇଥିଲା ବେଳେ ଶ୍ରୀରାମ ବିଭୂତି ବେହେରା CISF, Yashwant Jani CRPF ଓ ମିଳନ କୁମାର ସାହୁ ଅବକାରୀ ବିଭାଗ ନିଯୁକ୍ତି ପାଇଛନ୍ତି। ଏହା ହେଉଛି ଦଶପଲ୍ଲାର ଗର୍ବ ଓ ଗୌରବ। ସମସ୍ତଙ୍କୁ ଦଶପଲ୍ଲା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଚୟ ହେଉଛି ଜିତେନ୍ଦ୍ର ସ୍ୱାଇଁ, ଏଇ ବିବେକାନନ୍ଦ ଡିଫେନ୍ସ ଏକାଡେମୀ ୱାରିୟର୍ସର ପ୍ରଶିକ୍ଷକ, ଟ୍ରେନର ହିସାବରେ ପରିଚିତ।
ଆପଣ ଜିତେନ୍ଦ୍ର ବାବୁ, ଦଶପଲ୍ଲାରେ ଆରମ୍ଭ କଲେ, ପ୍ରଶିକ୍ଷଣ ଶିବିର ଆରମ୍ଭ କଲେ, ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା, ଯେପରି ମୋର ଗୋଟେ ସଦାବେଳେ କହେ, ଶୋଇ ରହିଛି ଅତୀତ, ଗୁମୁରି ଗୁମୁରି କାନ୍ଦୁଛି ତାର ଇତିହାସ। ମୁଁ ସଦାବେଳେ ଭାବେ ସେ ଅତୀତ ଆଜ୍ଞା ଶୋଇ ରହିଛି, ଇତିହାସ ବି କାନ୍ଦୁଛି। ବେଳେବେଳେ ଏମିତି ହିଁ ଆସିବ ନିଶ୍ଚିତ ଭାବରେ। ଏଇ ବୀର ମାଟି, ମହାବୀର କ୍ଷେତ୍ର ବୀର ମାଟିରେ ବୀର ଯବାନ ଗୁଡ଼ିକ ମୁଁ ଗଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଏଣିକି ଆଉ ଟିକେ ଚେଷ୍ଟା କରୁଛି କି ଏଇ ବୀର ମାଟିରେ ପ୍ରତିବର୍ଷ ଏମିତି 5, 10 ନୁହଁ, ଏମିତି 15 ଯବାନ ଏଠୁ ଯାଆନ୍ତୁ ସେଇ ମାଟୁମାର, ସେଇ ମାତୃଭୂମି ମାର ସେବା କରିବା ପାଇଁ।
ଚଳିତ ବର୍ଷ?
ସାର୍, ମୁଁ ଅନ୍ତର ସହ ବହୁତ ଖୁସି ଅଛି, କାରଣ ମୁଁ ଆଶା କରିନଥିଲି କି ମୋ ପିଲା ଏମିତି କରିକି ଦେଖେଇବେ ବୋଲି, କିନ୍ତୁ ଆଜି ସେ କରିକି ଦେଖେଇଛନ୍ତି। ମୁଁ ବହୁତ ଖୁସି ଅଛି।
ଆଗକୁ ପ୍ରୟାସ ଜାରି ରହିବ?
ହଁ ଆଜ୍ଞା, ନିଶ୍ଚିତ ଭାବରେ ଏଇ ପ୍ରୟାସଟି ଜାରି ରହିବ।
କେମିତି ଖୁସି ଲାଗିଲା?
ସର୍ବପ୍ରଥମେ କହିବି, ମୁଁ ଗୋଟେ ଯବାନ ହେବା ପାଇଁ ଚେଷ୍ଟା କରିଥିଲି। ମୋର ଯେହେତୁ ଉଚ୍ଚତା କମିଥିଲା, ତ ମୁଁ ନିଜେ ଭାବିଲି ମୁଁ ନିଜେ ହିଁ ପାରିଲିନି, କିନ୍ତୁ ଆଉ ପାଞ୍ଚଟାକୁ କରିକି ଦେଖେଇବି। ତ ଏହା ହିଁ ମୋର ଥିଲା ନିଜସ୍ୱ ଚିନ୍ତାଧାରା। ଆଉ ସେୟା ମୁଁ ପ୍ରଚେଷ୍ଟା କରିଛି। ଆଉ ବହୁତ ଘାତ ପ୍ରତିଘାତ, ଯେମିତି ପ୍ରସବ ବେଦନା ସହି ରାତି 3ଟାରେ ଉଠି ପିଲାମାନଙ୍କୁ ହିଲ୍ ଟ୍ରେନିଂ ଆଉ ରୋଡ଼ ଟ୍ରେନିଂ, ପ୍ରତି ଶନିବାର 10 କିଲୋମିଟର ରନିଂ ୱିଥ୍ ତାର physical exercise, stretching, body stretching ସବୁ ଶିଖାଏ।
ଏ ବାବା, କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ମୋର ପ୍ରଚେଷ୍ଟା ଜାରି ରହିବ। ଆଉ ଟିକେ ଗୋଟିଏ କଥା, ଛୋଟିଆ କଥା କହିବି, ପ୍ରଚେଷ୍ଟାରେ ଯଦି ଏଇଥିରୁ କିଛି ସରକାରଙ୍କୁ ତ କିଛି ମାଗିବିନି, କିନ୍ତୁ ସରକାରଙ୍କୁ କହିବି ଯେ ମୋର ବୀର ଯବାନ ଆଗ ଯାଆନ୍ତୁ, ନିଜର ବିନା ସ୍ୱାର୍ଥରେ, ବିନା ଇଏରେ କିଛି ଜୀବନ, କିଛି ଯବାନ ଏଇଠୁ ଯଦି ଯାଇପାରିବେ ମାତୃମାର ସେବା କରିବା ପାଇଁ, ମୁଁ ନିଜକୁ ସେଥିପ୍ରତି ପ୍ରଚେଷ୍ଟା ନିଶ୍ଚିତ ଭାବରେ ସାର୍, ମୁଁ ଆବେଦନ କରିବି, କିନ୍ତୁ ପ୍ରଥମେ ମୋର ଏଇ ବୀର ମାଟିରୁ ଆଜି ଦେଖିଲି 5, କାଲି ଦେଖିବି 10, କାଲି ଯେତେବେଳେ ମୁଁ 40 ମୋର ଏଇ ଯବାନ ଏଇଠୁ ମାତୃମାର ସେବା କରିବା ପାଇଁ ଯିବେ, ତ ତାପରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର, ମୁଁ ତ ମୋ ଏଇ ମାତୃମାର ସେବା କରିବା ପାଇଁ ମୋ ଯବାନ ଦେଲି, ତ ଏଇ ମାଟିର ସେବା କିଏ କରିବ?
ଅନୁଷ୍ଠାନ ଚଳାଇବା। ଶେଷ ପ୍ରଶ୍ନ ରଖିବି।
ନିଶ୍ଚିତ ଭାବରେ ସାର୍, ଅଗ୍ନିବୀର, କାରଣ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ ଡିକ୍ଲେୟାର କରିଛି ବା ରାଜ୍ୟ ସରକାର ହୁଅନ୍ତୁ, ଯାହା ବି ଆମର ଯେଉଁ ଗାଇଡ଼ଲାଇନ୍ ଅଛି, କ୍ରାଇଟେରିଆ ଅଛି, ଡିଫେନ୍ସ ଯେଉଁ ଏକାଡେମୀର ଯାହା ବି ଗାଇଡ଼ଲାଇନ୍ ଅଛି ଆମର, ଇଭିନ୍ ହଉ, ଆମର CISF ହଉ, BSF ହଉ, ବର୍ଡ଼ର ସିକ୍ୟୁରିଟି ଫୋର୍ସ ହଉ, IRB ହଉ, OP ହଉ, ଯାହା ବି କିଛି ଅଛି, ଯାହାର ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ସବୁ ସେମାନଙ୍କୁ।
ଚଳିତ ବର୍ଷ ଆପଣ
ଯେହେତୁ ଚଳିତ ବର୍ଷ ମୋର ପାଞ୍ଚ ଛଅଟି ମୋର ଯବାନ ହେଇଛନ୍ତି, ପାଇଛନ୍ତି, ଆଗାମୀ ବୟସରେ ମୁଁ ଆର ଡବଲ କେମିତି ପାଆନ୍ତୁ ବୋଲି ଆଶା ରଖିବି। ଆଉ ନିଶ୍ଚିତ ଭାବରେ ଏବେ ବି କହି ରଖି, ବର୍ତ୍ତମାନ ରିଟିନ୍, ଆର୍ମିର ରିଟିନ୍ ମଧ୍ୟ କ୍ଲିୟର ହେଇକି ଛିଡ଼ା ହେଇଛନ୍ତି। ମହାନ୍ତି ମୋ ପାଖରେ ବି ଅଛନ୍ତି, ଆଉ ତାଙ୍କୁ ବି କହି ରଖିବି, ଏଭଳି ଯେଉଁ ଯୁବପିଢ଼ି ବାହାରୁଛନ୍ତି, ଏମିତି ଆଗେଇ ଆସନ୍ତୁ। କାରଣ ଯିଏ କହେ ଯେ ମୁଁ ଖାଲି ନା ଚାକିରି କରିବି, ସେୟା ନୁହଁ। ମାଟି ମାର ଯିଏ ସେବା ଅନ୍ତରର ସେ ରଖିଲା, ନିଶ୍ଚିତ ଭାବରେ ସେ ଯବାନଟି ହେଇପାରିବ ଆଉ ତା ଲାଇଫରେ ଦେଶ ସେବାରେ ହିଁ ନିୟୋଜିତ କରିପାରିବ।
ଅନୁଷ୍ଠାନ କରିଛନ୍ତି।
ସରକାରଙ୍କୁ ଆଜ୍ଞା ନିବେଦନ କିଛି ନାହିଁ, ମୋର ସ୍ୱାର୍ଥ କିଛି ନାହିଁ। ମୋର ଏତିକି ସ୍ୱାର୍ଥ ଯେ ଏଇଠୁ ପାଞ୍ଚଟା ଯବାନ ଦେଶ ବାହାରକୁ ଯାଆନ୍ତୁ, ସେବା କରନ୍ତୁ। ସେ ସେବା କଲେ ମୁଁ ହିଁ ସେଇ ସେବା ହିଁ ପାଇଗଲି। ଧନ୍ୟବାଦ।
ଆପଣଙ୍କ ଭାଇ ପରିଚୟଟା ଦେବେ।
ମୋ ନାଁ ସୁରେଶ ଚନ୍ଦ୍ର ତାରିଣିଆ। ମୋ ଘର ଡମାହାଣ୍ଡି, ପଞ୍ଚାୟତ ଖମାରସାହି, ଥାନା ଦଶପଲ୍ଲା। ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ମୁଁ ଇନଫାଣ୍ଟ୍ରିରେ ଥିଲି, ବିହାର ରେଜିମେଣ୍ଟରେ, ଆଉ 12 ବାଟାଲିୟନରେ ମୁଁ ସର୍ଭିସ୍ କରିଥିଲି। ଦୀର୍ଘ 24 ବର୍ଷ ସର୍ଭିସ୍ କଲା ପରେ ମୁଁ ବର୍ତ୍ତମାନ ଦୀର୍ଘ 12 ବର୍ଷ ହେଲା ଅବସର ନେଇକି ବର୍ତ୍ତମାନ ଘରେ ଅଛି।
ଆଜି ଦଶପଲ୍ଲାରେ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହେଇଛି, ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲା ହେଇଛି। ଦେଶ ମାତୃକା ସେବା କରିବା ପାଇଁ ଲୋକଙ୍କୁ, ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଆଜିର ପ୍ରଥମ ପ୍ରୋଗ୍ରାମ, କେତେ ଖୁସି ଅଛନ୍ତି ଆଉ ତା ବାବଦରେ କ'ଣ କହିବେ?
ଆମେ ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଲାଗୁଛି। ଏଇ ହେଉଛି ମହାବୀର କ୍ଷେତ୍ର। ମହାବୀର କ୍ଷେତ୍ରରୁ ଆମେମାନେ ସେଇ ଛୋଟ ଗାଁରୁ ଆମେ ବି ଜନ୍ମଗ୍ରହଣ କରି ଆଜିର ଦିନରେ ଦୀର୍ଘ 24 ବର୍ଷ, 25 ବର୍ଷ ସର୍ଭିସ୍ କରିକି ଆମେ ଆସିଛୁ। ଆଉ ଆମେ ଚାହୁଁଛୁ, ଦିନେ ଜନ୍ମ ଅଛି ତ ଦିନେ ମୃତ୍ୟୁ ନିଶ୍ଚିତ ଅଛି। ମୃତ୍ୟୁ ଆଉ ଜନ୍ମ ଏଇଟା ହେଲା ବାସ୍ତବିକ କଥା। ସେଇ ମୃତ୍ୟୁ ଭିତରେ ଆମେ ଯଦି ଆମ ଦେଶ ପାଇଁ କିଛି କରିପାରିବା, ଆଉ ଆମ ବାପା ମା ଆମକୁ ଜନ୍ମ ଦେଇଛନ୍ତି ମାନେ ଆମେ ସେଇ ଭାରତ ମାତାକୁ ରକ୍ଷା କରିବା ପାଇଁ ଆମର ଜୀବନକୁ ତ୍ୟାଗ ଏବଂ ବଳିଦାନ ଦେବା, ତାଠୁ ବଡ଼ ଗର୍ବ ଆଉ କିଛି ନାହିଁ। ଆଜିର ଦିନରେ ଏଇ ଯେଉଁ ପ୍ରୟାସ ଚାଲିଛି, ଏ ବହୁତ ପ୍ରୟାସ ଆଗରୁ ହେବାର ଥିଲା। ହୁଏତ କେଉଁଠି ମିସମ୍ୟାନେଜମେଣ୍ଟ ହେଇଛି ବା ଯାହା କିଛି ହେଇଛି, ସେ କଥା ପରେ ଭୁଲିବା। କିନ୍ତୁ ଆଜିର ଦିନରେ ଏଇ ଯେଉଁ ଶୁଭ ମୁହୂର୍ତ୍ତରେ ଏବଂ କଥାରେ ଅଛି ଯେମିତି ଈଶ୍ୱର କରନ୍ତି ଜବ ଜଗ ତବ ସବେରା, ଯେତେବେଳେ ଆମେ ଉଠି ପଡ଼ିବା ସେତେବେଳେ ହିଁ ଆମେ ଜାଗିପାରିବା। ତେଣୁ ସେଇ ପ୍ରୟାସରେ ଆଜିର ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ବହୁତ ଖୁସି ଲାଗୁଛି। ୟା ଦ୍ୱାରା ଅନ୍ୟ ଭାଇ ଓ ଭଉଣୀମାନେ ଏଥିରେ ଉପକୃତ ହେବେ ଏବଂ ଆମ ଦେଶ ମାତୃକାକୁ ରକ୍ଷା କରିବେ। ଏଇଟା ୟାଠୁ ବଡ଼ ଗର୍ବ, ମୁଁ ଜଣେ ଅବସରପ୍ରାପ୍ତ ସୈନିକ ହିସାବରେ ମୁଁ ସେଇଟା ଆପଣଙ୍କ ବକ୍ତବ୍ୟ ମାଧ୍ୟମରେ ମୁଁ କହିପାରିବିନି। ଏତେ ମାନେ ମୁଁ ଉଲ୍ଲାସିତ ଅଛି ଏବଂ ଖୁସି ଅନୁଭବ କରୁଛି, ସେଇଟା କହିବା ବାହୁଲ୍ୟ।
ନୟାଗଡ଼ ଜିଲ୍ଲା।
ମୁଁ ସେଇ କେବଳ ଏଇ ଯେଉଁ ସେନାବାହିନୀର ସର୍ଭିସଟା, ଏଇଟା କେବଳ ସର୍ଭିସ ନୁହେଁ, ଇଏ ଗୋଟେ ତ୍ୟାଗ ଆଉ ବଳିଦାନ। କେବଳ ସର୍ଭିସ କରିବା ତ ଆହୁରି ବହୁତ ଅପସନ୍ ଅଛି। ଆମେ ଡକ୍ଟର ହେଇପାରିବା, ଇଞ୍ଜିନିୟର ହେଇପାରିବା। ଏମିତି ବହୁତ ପିଲା 92, 93% ନେଇକରି ବି ଆଜିର ଦିନରେ ଅଛନ୍ତି। କିନ୍ତୁ ସେଇ ଯେଉଁ ଭାରତ ମାତାକୁ ରକ୍ଷା କରିବାଟା ଗୋଟେ ଜନ୍ମଜାତ। ସମସ୍ତଙ୍କ ଭାଗ୍ୟରେ ଏଇ ବର୍ଦ୍ଦି ପିନ୍ଧିବାର ସୌଭାଗ୍ୟ ନଥାଏ। ଆଉ ଈଶ୍ୱର ଯାହାକୁ ପଠେଇଛନ୍ତି, ସେ ଯଦି ଏଇଟା ପିନ୍ଧିପାରିଲା, ଆଉ ଆମେ ଯଦି ଚେଷ୍ଟା କରିବା, ଆମ ଭିତରେ ବି ସେଇ ଗୁଣ ଅଛି, ଆମେ କରିପାରିବା।
କ'ଣ ଆହ୍ୱାନ ଦେବେ?
ଯେ ଆଜିର ଦିନରେ ଆମେ ଚାକିରି ପଛରେ ନ ଗୋଡ଼େଇ ଆମେ ନିଜକୁ ଭାବିବାନି ଯେ ଆମେ ହୁଏତ ଆଉ କିଛି ପାଠ ପଢ଼ିଥିଲେ ଭଲ ଚାକିରି କରିଥାନ୍ତେ, ଏଇ କରିଥାନ୍ତେ। କିନ୍ତୁ ଆଜିର ଦିନରେ ମୁଁ ଆହ୍ୱାନ କରୁଛି, ସମସ୍ତେ ପ୍ରତିଦିନ ଶାରୀରିକ ଯୋଗ ବ୍ୟାୟାମ, ଏକ୍ସରସାଇଜ କରନ୍ତୁ ଏବଂ ନିଜର ଫିଜିକାଲ ଫିଟ୍ ରଖନ୍ତୁ ଏବଂ ଶରୀରକୁ ସୁସ୍ଥ ରଖିବା ସହିତ, ଯାହାଫଳରେ ଆମର ସେନାବାହିନୀରେ ଯୋଗ ଦେବା ପାଇଁ ହେଲେ ପ୍ରଥମେ ଶାରୀରିକ ଦକ୍ଷତା ନିହାତି ଜରୁରୀ। ଶାରୀରିକ ଦକ୍ଷତା ଆମେ ଆମ ଭିତରେ ଥିଲେ ଆମେ ଜଣେ ସେନାବାହିନୀରେ ଯୋଗ ଦେଇପାରିବା ଏବଂ ଭାରତ ମାତାକୁ ରକ୍ଷା କରିପାରିବା ଏବଂ ଆମ ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରିବା ଏବଂ ଆମ ଦେଶକୁ ରକ୍ଷା କରିପାରିବା। ସେଇଟା ହେଉଛି ବଡ଼ ଗର୍ବ ଆଉ ଗର୍ବ।
ଧନ୍ୟବାଦ। ପରିଚୟଟା?
ମୋ ନାଁ ଜୟ ଶ୍ରୀରାମ।
ବଡ଼ ବଡ଼।
ମୋ ନାଁ ଜୟ ଶ୍ରୀରାମ, ଘର କୁଞ୍ଜବନଗଡ଼, ଦଶପଲ୍ଲା।
କେଉଁଥିରେ ପାଇଲେ ଆପଣ?
ମୁଁ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ CISFରେ ପାଇଲି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ
ଅନୁଷ୍ଠାନ ପ୍ରତି କ'ଣ କହିବେ ବିପଦ?
ଅନୁଷ୍ଠାନ ତ ପ୍ରଥମେ ଆମର ମତଲବ ମାନେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ ସେତେବେଳଠୁ ଜଏନ୍ କରିଥିଲୁ। ଜଏନ୍ କଲା ପରେ ଆମେ ବହୁତ ଟ୍ରେନିଂ ନେଇଛୁ। ଟ୍ରେନିଂ ନେଇକି ଆମେ ଏବେ ଆମ ଲକ୍ଷ୍ୟସ୍ଥଳରେ
ଆପଣ ଯୁବକ, ଦେଶ ମାତୃକା ସେବା କରିବା ପାଇଁ ବହୁତ ଲମ୍ବା ଲାଇନ୍ ପଡ଼ିଛି। କରିବେ ତ ଦେଶ ମାତୃକା ପାଇଁ?
ନିଶ୍ଚିନ୍ତ କରିବୁ।
ହେଲେ ସଂଘର୍ଷ କାହାଣୀ ଟିକେ କହିବେ କି ଆଜି ଦେଶ
ସଂଘର୍ଷ।
ଏକ୍ସପିରିଏନ୍ସ କ'ଣ ରହିଛି ଅନୁଷ୍ଠାନ?
ଅନୁଭୂତି କ'ଣ ରହିଛି?
ମାନେ ପରିଶ୍ରମ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ପରିଶ୍ରମ ଆମେ ସକାଳୁ ଯାଇ ରନିଂ ଯେମିତି ଫିଜିକାଲି ଆମେ ଏକ୍ସରସାଇଜ କରୁ ଏବଂ ଘରେ ବସି ଅତ୍ୟନ୍ତ ପାଠପଢ଼ା କରୁ।
ଆପଣଙ୍କର ସାର୍?
ହଁ, ସେ ବହୁତ ଆଜ୍ଞା, ସେ ଖଟାନ୍ତି ଆଉ ବହୁତ କିଛି ଆମକୁ ଅଭିଜ୍ଞତା ବି ଦେଇଛନ୍ତି।
ଏ ସଫଳତା କାହାକୁ ଦେବେ ପ୍ରଥମ କରି?
ପ୍ରଥମତଃ ମୁଁ ମୋ ବାପା ମାଆଙ୍କୁ ଦେବି ଏବଂ ତାପରେ ଗୁରୁଜୀଙ୍କୁ ଦେବି।
ଗୁରୁଜୀ କିଏ?
ପିଣ୍ଟୁ ଗୁରୁଜୀ।
ଭଲ ନାଁଟା କ'ଣ?
ଜିତେନ୍ଦ୍ର ଗୁରୁଜୀ।
ଯଶୋବନ୍ତ ଜାନି। ମୁଁ ଦଶପଲ୍ଲା ବ୍ଲକର ଭୋଗବାଡ଼ି ପଞ୍ଚାୟତର ପୁଟୁବାଡ଼ି ଗ୍ରାମର ବାସିନ୍ଦା ଅଟେ।
ବିବେକାନନ୍ଦ ଏକାଡେମୀରେ ଆପଣ କୋଚିଂ ନେଉଥିଲେ, ନୂଆ କିନା ଜବ୍ କଲେ, କେଉଁ ଡିପାର୍ଟମେଣ୍ଟ ପାଇଲେ?
ମୁଁ CRPF ପାଇଛି।
କେତେ ଖୁସି ଅଛନ୍ତି?
ମୁଁ ଅନେକ ଖୁସି ଅଛି ଏଥିପାଇଁ।
ଏକାଡେମୀ ପାଇଁ ଆପଣଙ୍କର ବଦାନ୍ୟ କ'ଣ ରହିଛି?
ମୁଁ ଏକାଡେମୀରେ ସାର୍ ଯାହା ମୋ ପାଇଁ କରିଛନ୍ତି, ମୁଁ ସେଥିପାଇଁ ତା'ର ଅନେକ ଖୁସି। ସେମାନେ ମୋ ପାଇଁ ଯେତେ ଚେଷ୍ଟା କରିଛନ୍ତି, ମୁଁ ତା'ର ଋଣ କେବେ ଶୁଝିପାରିବିନି।
ଆଗାମୀ ଯୁବପିଢ଼ି ପାଇଁ ଆପଣମାନଙ୍କ ପ୍ରତି ଯୁବପିଢ଼ିମାନେ ଅଛନ୍ତି, କ'ଣ ତାଙ୍କୁ ପ୍ରେରଣା ଦେବେ? ଆସନ୍ତୁ, ଆମ ଅନୁଷ୍ଠାନ ଜଏନ୍ କରନ୍ତୁ ଆଉ ଦେଶ ମାତୃ ସେବା କରି କହିବି କି?
ମୁଁ ନିଶ୍ଚିତ କହିବି ଯେ ଆଗାମୀ ଭବିଷ୍ୟତର ପିଲାମାନେ ଏଇ ଦେଶ ମାତୃ ସେବା କରିବା ପାଇଁ ଆଗଭର ହେବା ଆବଶ୍ୟକ।
ତମେ ଦଶପଲ୍ଲାର ଗୋଟେ ଯବାନ।
ଦଶପଲ୍ଲାରୁ ଦିନେଶ ସେଠଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।